Welcome to Dhumdham Math channel. ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଦ୍ୱିଘାତ ସମୀକରଣର ଅନୁଶୀଳନୀ 2A, ଯେଉଁଟାକି ବୀଜଗଣିତ ବହିର ଅଛି ତୁମମାନଙ୍କର। ଆଜି ଦେଖିବା 4 ନମ୍ବରର ଭି ଆମେ କରିଥିଲେ, ଭି ଆଇ କରିବା। Root 3 x square plus 10 x plus 8 root 3 ଆମ ପାଖରେ କୋଶ୍ଚିନ୍ ଅଛି। ପିଲାମାନେ, ଆମେ ୟାକୁ ସଲ୍ଭ କରିବା। ପୁନର୍ବର୍ଗରେ ପ୍ରକାଶ କରି ଆମେ କିପରି ଭାବେ ସମାଧାନ କରିବା ଆଜି ଶିଖିବା। ମାନେ ଏକ୍ସର ମୂଲ୍ୟକୁ ଆମେ ବାହାର କରିବା, ଦୁଇଟା ଯେଉଁ ଆଲଫା ବିଟା ବାହାରୁଛି ତାକୁ ବାହାର କରିବା, କିନ୍ତୁ ପୁନର୍ବର୍ଗରେ ପ୍ରକାଶ କରି ସମାଧାନ କରି। ପିଲାମାନେ, ଏଇଥିରୁ ଗୋଟେ ବୋର୍ଡ଼ ପରୀକ୍ଷାରେ ତୁମର ଆସୁଛି, ଦ୍ୱିଘାତ ପୁନର୍ବର୍ଗରେ ପ୍ରକାଶ କରି ସମାଧାନ କର। ତେଣୁ ସମସ୍ତେ ଚେଷ୍ଟା କରିବ ଭଲ ଭାବରେ ଦେଖିବା ପାଇଁ। ଆଚ୍ଛା ଦେଖ ପିଲାମାନେ, ଯେତେବେଳେ କୋଶ୍ଚିନ୍ ରୁଟ୍ରେ ଆସୁଛି, ସବୁବେଳେ କୋଶ୍ଚିନ୍ଟାକୁ ପିଲାମାନେ ଠିକ୍ରେ ଲେଖିବ। ମୁଁ ଯେମିତି ଏଠି ଲେଖିଲି ରୁଟ୍ ଥ୍ରୀ ଏକ୍ସ ସ୍କୋୟାର, ମାନେ ଏଇ ରୁଟ୍ଟା ଆକ୍ଚୁଆଲି ଓନ୍ଲି ରୁଟ୍ ଥ୍ରୀ ଉପରେ ଦେବ। ଯଦି ଏକ୍ସ ଆଡ଼କୁ ଟିକେ ମାଡ଼ିଗଲା ତାହେଲେ ଭୁଲ ହେବ। ବୁଝି ହେଉଛି ନା ନାହିଁ? ରୁଟ୍ ଥ୍ରୀ, ଥ୍ରୀ ଏକ୍ସର ରୁଟ୍ ଓଭର ଇଏ ଅଲଗା ଏବଂ ଇଏ ଟର୍ମ ଅଲଗା, ବୁଝିପାରିଲ? ଏଠି ଓନ୍ଲି ରୁଟ୍ ଥ୍ରୀ କୁହାଯାଉଛି, ବୁଝିଗଲା ନା ନାହିଁ? ଯଦି ରୁଟ୍ ଥ୍ରୀ ଏକ୍ସ ପଳେଇବ ତାହେଲେ ହେଇପାରିବନି, 1/2 ହେଇଯିବ ପାୱାର ଟୋଟାଲ୍, ତାହେଲେ ସେଇଟା ଦ୍ୱିଘାତୀ ସମୀକରଣ ହେବନି। ମାନେ ଏମିତି ଯଦି ରହିଗଲା ତାହେଲେ ୟାର ଖୋଲିଲେ ଆମେ ଥ୍ରୀ ଏକ୍ସର ପାୱାର 1/2 ହେଇପାରିବନି, ଏଇଟା ଦ୍ୱିଘାତୀ ସମୀକରଣ। ସେଥିପାଇଁ ଆମେ ସବୁବେଳେ ଲେଖିଲା ବେଳେ ଟିକେ ଧ୍ୟାନ ଦେବା, ଠିକ୍ ଅଛି? ଆଚ୍ଛା ଠିକ୍ ଅଛି, 4 ନମ୍ବର ଭି ଆଇକି ଆମେ କରିବା। ଦେଖ ପିଲାମାନେ, ମୁଁ 4 ନମ୍ବର ଭି କରିଥିଲି, ଏଇଟା ଭି ଆଇ କରୁଛି। 4 ନମ୍ବରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ କରିଚାଲୁଛି, ଯେଉଁଟା ବିଟ୍ 1, ବିଟ୍ 2, ବିଟ୍ 3 ମୁଁ କରିନାହିଁ। ଯଦି ତୁମର ଡାଉଟ୍ ରହିବ ସେ କୋଶ୍ଚିନ୍ରେ କହିବ, ମୁଁ ପୁଣି କରିବି, କାରଣ ସେଗୁଡ଼ିକ ନର୍ମାଲ କୋଶ୍ଚିନ୍। ଆଚ୍ଛା ଦେଖ ପିଲାମାନେ, ଯେତେବେଳେ ଆମେ କ'ଣ କରିବା, ଯେତେବେଳେ ପୁନର୍ବର୍ଗରେ ପ୍ରକାଶ କରିବା, ପ୍ରଥମେ ଆମେ ଦେଖିବା ଯେ ଯେଉଁ ଇକ୍ୱେସନ୍ଟା ଦେଇଛି ଦ୍ୱିଘାତୀ ସମୀକରଣ, ସେଇ କ୍ୱାଡ୍ରେଟିକ୍ ଇକ୍ୱେସନ୍ରେ ମୋର ଏଇ ଫର୍ମାଟ୍ରେ ଅଛି କି ଷ୍ଟାଣ୍ଡାର୍ଡ଼ ଫର୍ମରେ x square plus b x plus c equal to 0 ଅଛି ଯଦି, ଦେନ୍ ଆମେ ତାକୁ ଆଉ ସିମ୍ପ୍ଲିଫାଏ କିଛି କରିବା ଦରକାର ନାହିଁ। ଦେଖ, ଏଇ ଟର୍ମରେ ଅଛି ଏକ୍ସ ସ୍କୋୟାର, ଏଟା ହେଲା ରୁଟ୍ ଥ୍ରୀ, ଦେନ୍ ଏଠି ବିଟା ହେଲା 10 ପ୍ଲସ୍ 10 ଏବଂ ସିଟା ମଧ୍ୟ 8 ରୁଟ୍ ଥ୍ରୀ, ଠିକ୍ ଅଛି? ତ ଅଛି ସେଇଟା, ଆମେ କିଛି କରିବା ଦରକାର ନାହିଁ। ତ ପୁନର୍ବର୍ଗରେ ପ୍ରକାଶ କରିବା ନିୟମକୁ ଆମେ କ'ଣ କରିବି, ଫଲୋ କରିକି ଆମେ ସଲ୍ଭ କରି ଚାଲିବା। ପ୍ରଥମେ କ'ଣ କରିବା ପିଲାମାନେ ନା ରୁଟ୍ ଥ୍ରୀ ଏକ୍ସ ସ୍କୋୟାର ଲେଖିବା, ପ୍ଲସ୍ 10 ଏକ୍ସ ଲେଖିବା, ସି ପଦକୁ ଡାହାଣ ପଟକୁ ନେଇଯିବା। ସି ପଦ ମାନେ କି ଏଠି ପ୍ଲସ୍ 8 ରୁଟ୍ ଥ୍ରୀ ଅଛି, ତେଣୁ ସି ପଦ ଯେତେବେଳେ ମାଇନସ୍ 8 ରୁଟ୍ ଥ୍ରୀ ହେଇଯିବ ଡାହାଣ ପଟକୁ ଗଲା ମାନେ, ଠିକ୍ ଅଛି? ଆମେ ପଢ଼ିଥିଲେ ପ୍ରଥମେ ପୁନର୍ବର୍ଗରେ ପ୍ରକାଶ କଲାବେଳେ ପ୍ରଥମ କାମ ହେଲା ପ୍ରାୟୋରିଟି ଆମେ ଦେବା, ଯାହାକି ଧ୍ରୁବକ ପଦ ସି କୁ ଡାହାଣ ପଟକୁ ଆମେ ନେଇଯିବା, ଠିକ୍ ଅଛି ପିଲାମାନେ? ତ ସି ପଦକୁ ଆମେ ଡାହାଣ ପଟକୁ ନେଇଗଲେ। ଓକେ, ନେକ୍ସଟରେ କ'ଣ କରିବା ନା ଏକ୍ସ ସ୍କୋୟାରକୁ ଯେଉଁ ଟର୍ମ ଲାଗିଥିବ ପିଲାମାନେ, ସେଇଥିରେ ସମସ୍ତିକି ଡିଭାଇଡ଼ କରିବା। ମାନେ ରୁଟ୍ ଥ୍ରୀ, ଦେଖ, root three x square by root three, ଠିକ୍ ଅଛି ପିଲାମାନେ, plus 10 x by root three is equal to minus 8 root three by root three। ଆଉ ଥରେ କହି ରଖୁଛି, ପ୍ରଥମ କାମ ଧ୍ରୁବକ ପଦକୁ ଡାହାଣ ପଟକୁ ନେବା, ତାପରେ ଏକ୍ସ ସ୍କୋୟାରରେ ଯିଏ ଲାଗିଥିବ ତାକୁ ସମସ୍ତରେ ଡିଭାଇଡ଼ କରିବା। ତାପରେ କ'ଣ କରିବା ଦେଖିବା, କଟୁଛି କିଛି ତ କାଟିଦିଅ, ଠିକ୍ ଅଛି? ଏଠି ରୁଟ୍ ଥ୍ରୀ ଏଠି କଟିଗଲା, ତାହେଲେ ଏକ୍ସ ସ୍କୋୟାର ଆମ ପାଖରେ ରହିଲା କ'ଣ? ତାପରେ ଆମେ ଲେଖିବା, ଯାହା ବଳିଲା ତାକୁ ଲେଖିନେବା। Root three is equal to minus eight only ବଳିଲା, କାରଣ ରୁଟ୍ ଥ୍ରୀ ରୁଟ୍ କ୍ୟାନସଲ୍ ଆଉଟ୍ ହେଇଗଲା। ତ ମୋ ପାଖେ ଏଇତିକ ଟର୍ମ ବଳିଲା, ଠିକ୍ ଅଛି? ତାପରେ କ'ଣ କରିବା? ଏକ୍ସ ସ୍କୋୟାର ପିଲାମାନେ ମନେ ରଖ, ଧ୍ରୁବକ ପଦ ଡାହାଣକୁ ନେଲେ, ତାପରେ ସ୍କୋୟାରକୁ ଯିଏ ଥିବ ଡିଭାଇଡ଼ କରିବା, ପ୍ରତ୍ୟେକ ପଦକୁ ତା ଡାହାଣ ପଟକୁ ଏବଂ ଲେଫ୍ଟ ପଟ ଦୁଇ ପଟ ଡିଭାଇଡ଼ କରିବାକୁ ପଡ଼ୁଛି। ତାପରେ କ'ଣ କରିବା? ଯାହା କଟିବାର ଥିବ କଟିଂ କରିବା। ନେକ୍ସଟରେ କ'ଣ କରିବା? ଯାହା କଟିଲା ପରେ ବଳିଲା ତାକୁ ଲେଖିବା। ତାପରେ କାମ ହେଲା ମଝି ପଦରେ ପିଲାମାନେ ଟୁ ଗୁଣିବା ଏବଂ ତଳେ ମଧ୍ୟ ଟୁ ଗୁଣିବା, ଟୁ ରୁଟ୍ ଥ୍ରୀ ହେଇଯିବ। ବୁଝିପାରିଲ ପିଲାମାନେ? ଏଇଭଳି ଆମର ରହିବ 2 into 10 by two। ଆଚ୍ଛା ଦେଖ, ମୁଁ କ'ଣ କଲି, 10 x by root three ମୋ ପାଖେ ଥିଲା, ଠିକ୍ ଅଛି? ମୁଁ ଉପରେ ଦୁଇ ଗୁଣିବି, ତଳେ ଦୁଇ ଗୁଣିଲି, ସେମ୍ କଥା ପିଲାମାନେ ଭଲ ଲକ୍ଷ୍ୟ କର। ଦୁଇ ଗୁଣିଲି, ମୁଁ ଏଇ ଫର୍ମାଟ୍ରେ ଲେଖୁଛି ଟୁ ଏ ବି ଫର୍ମରେ। ଉପରେ ଲେଖିଲି ଟୁ, ସବୁ କୋଶ୍ଚିନ୍ ଏଇଭଳିଆ ସବୁ ପୁନର୍ବର୍ଗ କଲାବେଳେ ଆମେ କରୁଛେ ଟୁ ଇଣ୍ଟୁ ଏକ୍ସ, ଆଉ ବଳକା ଉପରେ ରହିଲା 10, ତଳେ ଯେଉଁ ଟୁ ରୁଟ୍ ଏଇଟା ଗୁଣିକି ଲେଖିବନି, ଏଇଭଳିଆ ଲେଖିବ ଟୁ ରୁଟ୍ ଥ୍ରୀ। ମାନେ ଟୁକୁ ରୁଟ୍ ଥ୍ରୀ ଗୁଣିଲେ ଓଭିୟସଲି ଟୁ। ଯଦି ତିନି ଥାନ୍ତା ତାହେଲେ ଦୁଇ ତିରିକି ଛଅ ଲେଖିତେ, କିନ୍ତୁ ଉପରଟା ଗୁଣା ହେବନି, 10 ଦୁଗୁଣେ 20 ଏକ୍ସ କରିଦେବନି, ଏଇଟାକୁ ଟୁ ଏ ବି ସେମିତି ରଖିବ ଫର୍ମାଟ୍ରେ, ଟୁ ଏ ବି। ମନେକର ଥାନ୍ତା five x by root three, ଉପରେ ଟୁ ଗୁଣିଥାନ୍ତେ, ତଳେ ଦୁଇ, ଏଇଠିକି ଲେଖିଲା ବେଳେ ଲେଖିଥାନ୍ତେ two into x into five, ତଳେ ଲେଖିଥାନ୍ତେ ଟୁ ରୁଟ୍ ଥ୍ରୀ, ତଳଟା ଗୁଣିକି ଲେଖା ହେଇଯିବ, ଠିକ୍ ଅଛି? ତ ଏଇଭଳିଆ ଆମେ ଫର୍ମାଟ୍ରେ ମୁଁ ସେମ୍ ଏଠି ମଧ୍ୟ ସେଇଆ ଲେଖିଲି, ବୁଝିପାରିଲ? Okay, is equal to minus eight।
ଆଚ୍ଛା ପିଲାମାନେ, ଏଠି ଟୁ ଗୁଣିଲା ପରେ ବି ଦେଖିବ, ଯଦି ଏଠି ବି କଟିଂ ହେଉଛି କାଟିଦେବ, କାରଣ ଇକ୍ୱେସନ୍କୁ ସଲ୍ଭ କଲାବେଳେ କଟିଂ ହେଇଗଲେ ଆମର ବହୁତ ସ୍ମଲ୍ ହେଇଯିବ, ନହେଲେ ବଡ଼ ରହିବ ସେମିତି ଟର୍ମ ସବୁ। ଟୁ ଫାଇଭ୍ ଯା 10 କରିଦେଲି, ତାମାନେ ମୋ ପାଖେ ବଳିଗଲା କ'ଣ? ଆଉ ଥରେ ଲେଖି ନେଉଛି, x square two into x ଗୁଣିଲା ପରେ ବି ଟୁ ଯଦି କଟୁଛି କାଟି ନେବ ପିଲାମାନେ, 5 by root 3 is equal to minus 8। ଠିକ୍ ଅଛି। ତାପରେ ଦେଖ, ଏଇଟା ହେଇଗଲା a square plus two a b plus b square ନାହିଁ ଆମ ପାଖରେ। ମୁଁ କ'ଣ କରିବି? ଏକ୍ସ ପାଖକୁ ଯିଏ ଲାଗିଛି ପିଲାମାନେ, ସେଇ ଜାଗା ଆଗେ ଲେଖିଦେବା two into x into 5 root 3 ବା ଇଣ୍ଟୁ, ମାନେ ଇଣ୍ଟୁ 5 ବାଇ ରୁଟ୍ 3 କରିଦେଲେ, ତା ଦେହରେ ଟୁ ଏ ବି ଗଲା ପରେ ଆମେ କ'ଣ କରୁଛେ? ପ୍ଲସ୍ ଦୁଇ ପଟେ 5 root 3 by root 3ର ବର୍ଗ ମିଶାଇବା। ଏପଟେ ଯାହା ସେପଟେ ସେୟା। ଫାଇଭ୍ ବାଇ ରୁଟ୍ 3ର ସ୍କୋୟାରକୁ ଆମେ କ'ଣ କରିବା ପିଲାମାନେ? ମିଶାଇ ନେବା। କାହିଁକି ନା a square plus two a b plus b square ବାହାରିବ ଏଠି ସେମ୍ ସେମିତି। ତେଣୁ ଏକ୍ସ ଟର୍ମ ତୁମେ କହିବେ, ସାର୍ କେତେ ମିଶାଇ ଆମେ ପୂର୍ଣ୍ଣବର୍ଗ କେତେ କରିବା, ବର୍ଗର କେତେ ବର୍ଗକୁ ଆଡ଼ିସନ୍ କରିବା ଦୁଇ ପଟେ? ନା ସାର୍, ଏକ୍ସକୁ ଯାହା ବି ଲାଗିଥିବ ସେପଟେ ଦୁଇ ପଟେ ଆଡ଼ିସନ୍ କରିବା। ଠିକ୍ ଅଛି। ଦେଖ ପିଲାମାନେ, ଏଇଟା ଆସିଗଲା a square plus two a b plus b square। ମୁଁ ଏଇଟାକୁ ଲେଖିପାରିବି ପିଲାମାନେ, କ'ଣ ଲେଖିପାରିବି? ନେକ୍ସଟରେ ମୁଁ ଲେଖିପାରିବି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଯେହେତୁ ପ୍ଲସ୍ ଟୁ ଏ ବି ଅଛି, ପ୍ଲସ୍ ଲେଖା, ମାଇନସ୍ ଥିଲେ ମାଇନସ୍ ଲେଖା ହେଇଥାନ୍ତା। ଏକ୍ସ ପ୍ଲସ୍ ବିଟା କେତେ ନା two a b, 5 by root 3ଟା ହେଉଛି ବି ବା ବି ସ୍କୋୟାର। ଏଇଟା ଜାଣିପାରୁଛ, ବି ଆଉ ଏ ଚିହ୍ନିବାରେ କିଛି ମାନେ କୌଣସି ମାନେ କ'ଣ ଭୁଲ କରିବାର ନାହିଁ ପିଲାମାନେ। ଏ ହେଲା ଏକ୍ସ ଆଉ ବି ହେଲା 5 ବାଇ ରୁଟ୍ 3। ତାହେଲେ x plus 5 by root 3ର whole square is equal to ଏପଟେ ଯାହା ଅଛି ଲେଖିବା, ମାଇନସ୍ 8 ପ୍ଲସ୍, ଆଚ୍ଛା, ପ୍ଲସ୍ 5 ବାଇ ରୁଟ୍ 3ର ସ୍କୋୟାର କରିଦେଲେ, ଖୋଲିଦେଲେ 25, ରୁଟ୍ 3ର ସ୍କୋୟାର ପିଲାମାନେ ଥ୍ରୀ ହେଇଯିବ। ରୁଟ୍ 3ର ସ୍କୋୟାର ପିଲାମାନେ ଥ୍ରୀ, ମନେ ରଖ, root 3 into root 3 ମାନେ ତିନି ହେଇଗଲା। ଯଦି ଏଠି ଖାଲି ଥ୍ରୀ ଥାନ୍ତା ତାହେଲେ ନାଇନ୍ ଲେଖିଥାନ୍ତେ। ଠିକ୍ ଅଛି। ତ ଏପଟାକୁ ସଲ୍ଭ କରିଦେବା। ଥ୍ରୀ ହେଇଗଲା ଆମର ଏଲସିଏମ୍ ଗଲା, ଥ୍ରୀ ଏଇଟ୍ ଯା 24, minus 24 plus 25। ତ ଆନ୍ସର୍ is ହେଇଯିବ କେତେ? ଫାଇଭ୍ ୱାନ୍ ହେଇଯିବ, 1/3। ଆଚ୍ଛା ଦେଖ, ଏପଟେ ଯାହା ଅଛି x plus 5 by root 3ର whole square is equal to plus minus acre ପିଲାମାନେ ଏକର ସ୍କୋୟାର ଏକ ଏବଂ ଥ୍ରୀ ଜାଗାରେ ଆମେ ଲେଖିଦେବା ରୁଟ୍ ଥ୍ରୀ, ମାନେ ଆକୁ ସ୍କୋୟାର କରିଦେଲି, ରୁଟ୍ 3ର ସ୍କୋୟାର ତିନି, ଏକର ସ୍କୋୟାର। ଯେହେତୁ ଆମେ ରୁଟ୍ ଓଭରରେ ଜାଣିଛେ ପ୍ଲସ୍ ମାଇନସ୍ ଲେଖାଯାଏ, ତେଣୁକରି ଲେଖାଗଲା, କାରଣ ପ୍ଲସ୍ ୱାନ୍ର ସ୍କୋୟାର ୱାନ୍, ମାଇନସ୍ ୱାନ୍ର ସ୍କୋୟାର ବି ୱାନ୍। ଆଚ୍ଛା, ଦୁଇ ପଟୁ ସ୍କୋୟାର ଏବେ ହଟେଇବା ପିଲାମାନେ, ଲେଖିବା x plus 5 root 3 is equal to plus minus 1 by root 3। ଏଇ ଯାକେ ସମସ୍ତେ ଜାଣିପାରିଲ। ତାପର କାମ ହେଲା କ'ଣ? ଏକ୍ସ is equal to ବାହାର କରିବା ଏକ୍ସ। ଦୁଇ ପଟୁ ସ୍କୋୟାର ହଟେଇଲା ପରେ ଏକ୍ସଟା ବାହାର କରିବା। ସବୁବେଳେ ଟାର୍ଗେଟ୍ ଆମର ଏକ୍ସର ମୂଲ୍ୟ ନିରୂପଣ କରିବା। ଏଇଟା ବାମ ପଟକୁ ପଳେଇଲେ ଡାହାଣ ପଟକୁ, ତାହେଲେ ଫାଇଭ୍ ବାଇ ରୁଟ୍ ଥ୍ରୀ ମାନେ ପ୍ଲସ୍ଟା ମାଇନସ୍ ହେଇଯିବ, plus minus 1 by root 3। ତାପରେ କ'ଣ ହେବ ପିଲାମାନେ ନା x is equal to minus 5 root 3 ଗୋଟେ ନେବା ପ୍ଲସ୍ରେ ପିଲାମାନେ, ଆଉ ଗୋଟେ ନେବା ମାଇନସ୍ରେ। X is equal to minus 5 by root 3 minus 1 by root 3। ସମସ୍ତେ ବୋର୍ଡ଼କୁ ଲକ୍ଷ୍ୟ କର। ଇଏ ହେଇଯିବ ରୁଟ୍ ଥ୍ରୀ, ରୁଟ୍ ଥ୍ରୀ ହେଲେ ମାଇନସ୍ ଫାଇଭ୍ ପ୍ଲସ୍ ୱାନ୍ ହେଇଯିବ। ତାହେଲେ ଏଇଟା ହେଇଯିବ ଫୋର୍ ରୁଟ୍ ଥ୍ରୀ ପିଲାମାନେ ହେଇଯିବ, four minus 4 root 3, କାରଣ ମାଇନସ୍ ଫାଇଭ୍ରୁ ପ୍ଲସ୍ ୱାନ୍ ଗଲେ ଅବଭିୟସଲି ହେବ। ଇଏ ସେମ୍ ସେମିତି ମାଇନସ୍ ରୁଟ୍ ଥ୍ରୀ, ଇଏ ମାଇନସ୍ ଫାଇଭ୍ ମାଇନସ୍ ୱାନ୍ ହେଇଯିବ, ମାନେ ମାଇନସ୍ ସିକ୍ସ ରୁଟ୍ ଥ୍ରୀ ହେବ। ଏଇଟା ହେଇଯିବ minus 4 by root 3। ଆଚ୍ଛା, ଦୁଇଟାକ ଆମର ଟର୍ମ ଆସିଲା ନେଗେଟିଭରେ। ଦେଖ ପିଲାମାନେ, ମୁଁ ଏଇଠି କରିଦେଉଛି। ମୋର ଗୋଟେ ଏକ୍ସ ଆସିଲା କେତେ ପିଲାମାନେ ନା ସାର୍ ମାଇନସ୍ କେତେ ଆସିଲା? ମାଇନସ୍ ଫୋର୍ ବାଇ ରୁଟ୍ ଥ୍ରୀ ଅଛି। ଦେଖ, ସମସ୍ତେ ଲକ୍ଷ୍ୟ କର, ମାଇନସ୍ ଫୋର୍ ରୁଟ୍ ଥ୍ରୀ, ଆଉ ଗୋଟେ ଆସିଥିଲା କେତେ ଆସିଥିଲା? ମାଇନସ୍ ସିକ୍ସ ରୁଟ୍ ଥ୍ରୀ ଆସିଥିଲା। ତ ମୁଁ କ'ଣ କରିବି? ରୁଟ୍ ଥ୍ରୀ ଯେତେବେଳେ ପିଲାମାନେ ତଳେ ଥିବ, ଆମେ ଜାଣିଛେ ସମସ୍ତେ, ତାକୁ କ'ଣ ରାସନାଲାଇଜ୍ କରିବା ବା ସମହର କରିବା। ସମସ୍ତେ ଲକ୍ଷ୍ୟ କର, ମୁଁ ଯଦି ମାଇନସ୍ ଫୋର୍ ରୁଟ୍ ଥ୍ରୀ, ଉପରେ ରୁଟ୍ ଥ୍ରୀ ଗୋଟେ ଗୁଣୁଛି, ତଳେ ରୁଟ୍ ଥ୍ରୀ ଗୋଟେ ଗୁଣୁଛି, ଠିକ୍ ଅଛି। ଆଉ ତ ସେମିତି ଏକ୍ଜାକ୍ଟଲି ଏଥିରେ ମଧ୍ୟ ଯଦି ମୁଁ କରିବି, ମାଇନସ୍ ସିକ୍ସ ଲେଖିବି, ଉପରେ ରୁଟ୍ ଥ୍ରୀ, ତଳେ ଗୋଟେ ରୁଟ୍ ଥ୍ରୀ ଗୁଣିବି, ଠିକ୍ ଅଛି। ଆଚ୍ଛା, ଇଏ ହେଇଯିବ minus 4 root 3 by 3, root 3 ତିନି ହେବ। ଇଏ ହେଇଯିବ ତିନି ବାଇ ମାଇନସ୍ ସିକ୍ସ ରୁଟ୍ ଥ୍ରୀ। ଆଚ୍ଛା, ତିନି ଦୁଗୁଣେ ଛଅ ହେଇଗଲା, ତାହେଲେ ମାଇନସ୍ ଟୁ ରୁଟ୍ ଥ୍ରୀ ହେଇଗଲା ଆନ୍ସର୍। ଠିକ୍ ଅଛି। ତ ଇଏ ଥିଲା 4 ନମ୍ବରର ଭିଆଇ କୋଶ୍ଚିନ୍ର ଦୁଇଟାକ ଆନ୍ସର୍ ପାଇଲେ, x is equal to minus 4 root 3 by 3, ଆଉ ଗୋଟେ ହେଲା x is equal to minus 2 root 3। ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ଯିବା। Thank you.